ଦୁଇ ଦୁଇଟି ବଡ଼ ବଡ଼ ଟେଣ୍ଡର ଦୁର୍ନୀତିର କଥା ଆଣିଥିଲୁ, ସିଏ ଆଜି ଆମକୁ ଆମ ଧାରଣାରେ ବସିଥିବା ସମୟର ଯେଉଁ ମୌଳିକ ସମସ୍ୟା ଥିଲା, ସେ ବାବଦରେ ଆଲୋଚନା କରି ଆମକୁ ସମସ୍ୟାର ସମାଧାନ କରିବା ବଦଳରେ 3100 ପିଲାମାନଙ୍କ ପରିବାରକୁ, ପରିବାରର ପେଟକୁ ଲାତ ମାରିଛନ୍ତି। ଏବଂ ଆପଣମାନଙ୍କୁ ସନ୍ଧ୍ୟାରେ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଆମେ ଦୀର୍ଘ 5 ଦିନ ଧରି ଗଣତାନ୍ତ୍ରିକ ଉପାୟରେ, ସାମ୍ବିଧାନିକ ଉପାୟରେ ରାଜରାସ୍ତାରେ ଧାରଣା ଦେଇଥିଲୁ। କାରଣ ଆମର ଯେଉଁ ଭୋକେସନାଲ୍ ଟିଚର୍ସମାନଙ୍କର ବୟସ ସୀମା 45 ରିଟାୟାରମେଣ୍ଟର ଏଜ୍ ହେଇଯାଇଥିଲା, ଯାହାକୁ ନେଇକି ଆମେ ଧାରଣା ପ୍ରଦର୍ଶନ କରିଥିଲୁ। ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ପାଇଁ ପୋଲିସ ସହିତ ଆଲୋଚନା କରି ପୋଲିସର ଅନୁରୋଧ କ୍ରମେ ଆମେ 3 ଦିନ ପାଇଁ ଷ୍ଟ୍ରାଇକ୍କୁ ସ୍ଥଗିତ ରଖିଛୁ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ଯେଉଁ ବର୍ତ୍ତମାନ ସରକାର ଚାଲିଛନ୍ତି, ସିଏ ଗଣତନ୍ତ୍ରରେ ବିଶ୍ୱାସ ରଖୁଛନ୍ତି, କିନ୍ତୁ ତାଙ୍କ ଅଧିକାରୀମାନେ ଗଣତନ୍ତ୍ରର ହତ୍ୟା କରୁଛନ୍ତି। ଓସେପାର ଜଣେ ଅଧିକାରୀ ଅଛନ୍ତି, ଯାହା ନାଁରେ ଆମେ ବିଭିନ୍ନ ସମୟରେ ଦୁଇ ଦୁଇଟି ବଡ଼ ବଡ଼ ଟେଣ୍ଡର ଦୁର୍ନୀତିର କଥା ଆଣିଥିଲୁ। ସିଏ ଆଜି ଆମକୁ ଆମ ଧାରଣାରେ ବସିଥିବା ସମୟର ଯେଉଁ ମୌଳିକ ସମସ୍ୟା ଥିଲା, ସେ ବାବଦରେ ଆଲୋଚନା କରି ଆମକୁ ସମସ୍ୟାର ସମାଧାନ କରିବା ବଦଳରେ 3100 ପିଲାମାନଙ୍କ ପରିବାରକୁ, ପରିବାରର ପେଟକୁ ଲାତ ମାରିଛନ୍ତି। ଏବଂ ଯେଉଁ 24 ଏଜେନ୍ସିକୁ ଟେଣ୍ଡର କରି କେଳେଙ୍କାରୀ କରି ଅଣ ଓଡ଼ିଆ ଏଜେନ୍ସିକୁ ଓଡ଼ିଶା ବାହାରୁ ଆଣିଛନ୍ତି, ଯାହାର ଅଫିସ୍ ନାହିଁ, 7 ମାସରୁ 8 ମାସ ହେଲା ପିଲା ଦରମା ପାଇନାହାନ୍ତି, ତାଙ୍କୁ ପରୋକ୍ଷରେ ଏକ ଗଭର୍ଣ୍ଣମେଣ୍ଟରୁ ଚିଠି କରି କୌଣସି ପ୍ରଶିକ୍ଷକ ଧାରଣାରେ ବସିପାରିବ ନାହିଁ ଏବଂ ଆମେ ତାଙ୍କ ସରକାରୀ କାର୍ଯ୍ୟରେ ବାଧା ଉପୁଜାଉଛୁ, ଏଇଭଳି ଏକ ବିଭ୍ରାନ୍ତିକର ଚିଠି ଦେଇ ନାଲି ଆଖି ଦେଖେଇ ଯେଉଁ ନିରୀହ ବିଟିମାନେ ଅଛନ୍ତି, ଭୋକେସନାଲ୍ ଟିଚର୍ସ ମାନେ ଅଛନ୍ତି, 7-8 ମାସ ଦରମା ଦେଇ ପାଇନାହାନ୍ତି, ଏଜେନ୍ସି ମାଧ୍ୟମରେ ସମ୍ଭବତଃ ଛଟେଇ କରିବା ପାଇଁ ଏକ ଚିଠି ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅଧିକାରୀଙ୍କ ନାଁରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭିଜିଲାନ୍ସ ଇନକ୍ୱାରି କରନ୍ତୁ। ଦୁଇ ଦୁଇଟି ଟେଣ୍ଡର, ଶହ ଶହ କୋଟି ଟଙ୍କା ସମଗ୍ର ଶିକ୍ଷାର ପଇସା, ଯେଉଁ 24 ଏଜେନ୍ସି ଅଛନ୍ତି, ପାଖାପାଖି 15 ଏଜେନ୍ସି ଦରମା ଦେଇପାରୁନାହାନ୍ତି ଏବଂ ସେଥିରୁ ଚାରୋଟି ଏଜେନ୍ସି କଳା ତାଲିକାଭୁକ୍ତ ଅଛନ୍ତି। ପ୍ରତ୍ୟେକ ଦିନ ବିଟିମାନେ, ଭୋକେସନାଲ୍ ଟିଚରମାନେ ଶୋଷଣ ହେଉଛନ୍ତି ଏବଂ ଇଏ ଲକ୍ଷାଧିକ ଟଙ୍କା ରିକ୍ରୁଟମେଣ୍ଟ ସ୍କାମ୍ କରୁଛନ୍ତି, ଏଜେନ୍ସିମାନଙ୍କଠାରୁ ପଇସା ନେଉଛନ୍ତି ଏବଂ ମିଡ଼ିଲ୍ ମ୍ୟାନ୍ ଯେଉଁ ଆଜି ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ଦଲାଲ ମୁକ୍ତ ଆପଣଙ୍କର ଆର୍ଆଇ ଅଫିସଠୁ ଆରମ୍ଭ କରି ବିଭିନ୍ନ ଅଫିସ ହେବ, କିନ୍ତୁ ଓସେପା ଦଲାଲ ମୁକ୍ତ ହୋଇପାରିଲା ନାହିଁ। ଯେଉଁ ଏଜେନ୍ସିମାନଙ୍କର ଷ୍ଟେଟେଡ଼ ଅନ୍ୟାନ୍ୟ ଲୋକଙ୍କୁ ନେଇ ବିଭିନ୍ନ ଜାଗାରୁ ମୋଟା ଅଙ୍କର ପଇସା ରୋଜଗାର କରୁଛନ୍ତି, 100, 200, 500, ହଜାର ନାହିଁ, କୋଟିରେ ରୋଜଗାର କରୁଛନ୍ତି। ସେ ଜଣେ ଓଏଏସ୍ ଅଫିସର ପିଲାମାନଙ୍କ ସହିତ ଆଲୋଚନା କରିବା ବଦଳରେ 45 ବର୍ଷରେ ପିଲାମାନେ ଛଟେଇ ହେଉଛନ୍ତି, 8 ମାସ 9 ମାସ ଦରମା ପାଇନାହାନ୍ତି, ବିଭିନ୍ନ ସମସ୍ୟା ପିଲାମାନଙ୍କର ଅଛି, ରାଜରାସ୍ତାରେ ପିଲାମାନେ ବସିଛନ୍ତି। ବିଗତ ଦିନରେ ମଧ୍ୟ ସେ ଅହଙ୍କାରୀ ଜଣେ ଓଏଏସ୍ ଅଫିସର ଲେଖିକି କିଛି ଲୋକଙ୍କୁ ଛଟେଇ କରିଥିଲେ, ତାଙ୍କୁ ଆମେ ଏପର୍ଯ୍ୟନ୍ତ ଥଇଥାନ କରିପାରିନାହୁଁ। କିନ୍ତୁ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଅଛି ଲଢ଼େଇ କରିବା ପାଇଁ, ଧାରଣା ଦେବା ପାଇଁ। ତ ସିଏ ମନା କରିବାକୁ କିଏ? କାରଣ ତାଙ୍କୁ ଏବେ ଡର ଲାଗୁଛି ଯେ ପିଲାମାନେ ବିରୋଧ କଲେ କାଳେ ମୋ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବ, ଇନକ୍ୱାରି ହେବ, କାଳେ ମୁଁ ସସ୍ପେଣ୍ଡ ହେବି। ତ ସିଏ ଯେଉଁ ତାଙ୍କର ଯେଉଁ ଭୁଲ କରିଛନ୍ତି 2 ବର୍ଷ 3 ବର୍ଷ ଭିତରେ ଶିକ୍ଷା ବିଭାଗର ଯେଉଁ ବହି ଦୁର୍ନୀତି ପରେ ଭୋକେସନାଲ୍ ଟେଣ୍ଡର ଯେଉଁ କେଳେଙ୍କାରୀ କରିଛନ୍ତି, ତାଙ୍କୁ ବୋଧେ ଡର ଘାରିଲାଣି, କାଳେ ସେ ସରକାରଙ୍କର ଇନକ୍ୱାରିକୁ ସାମ୍ନା କରିବେ ଏବଂ ଚାକିରିରୁ ବହିଷ୍କାର ହେବେ। ତେଣୁ ଏ ତରବରିଆ ଭାବରେ କାହାର ପରାମର୍ଶ ନେଇ ଆମର ଯେତେବେଳେ ଆଜି ଗ୍ରିଭେନ୍ସର ଡେଟ୍ ଥିଲା, ସେକ୍ରେଟାରୀ ମହୋଦୟଙ୍କର ଆମର ଆପଏଣ୍ଟମେଣ୍ଟ ଥିଲା ଆଲୋଚନା କରିବା ପାଇଁ, ଆମକୁ ସମୟ ଦେଇଥିଲେ ଏବଂ ଆମର ଚାକିରିକୁ ସୁରକ୍ଷିତ କରିବା ପାଇଁ ଫାଇଲ୍ ପୁଟଅପ୍ ହେଇଛି। ତରବରିଆ ଭାବରେ ସନ୍ଧ୍ୟାରେ ଆଜି ସେ କାହିଁକି ଏଭଳି ଏକ ଧମକପୂର୍ଣ୍ଣ ଚିଠି ଏଜେନ୍ସିମାନଙ୍କୁ ଦେଇଛନ୍ତି, ତାର ପ୍ରତି ଉତ୍ତର ସଂଘ ତରଫରୁ ଆସନ୍ତାକାଲି ଓସେପା ଅଫିସ୍ ଆଗରେ ଆମେ ରଖିବୁ। ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ଆମେ ଧାରଣା ବନ୍ଦ ରଖିଛୁ। ତା ମାନେ ନୁହଁ ଯେ ଆପଣମାନେ ଧମକ ଦେଇକି ଓପନଲି ଆମକୁ ଚିଠି କରିକି ଆମର ସ୍ୱରକୁ ବନ୍ଦ କରିଦେବେ। ଆପଣ 7 ମାସ ଦରମା କାହିଁକି ଦେଇନାହାନ୍ତି? କଳା ତାଲିକାଭୁକ୍ତ ଏଜେନ୍ସିକୁ କାହିଁକି ଅହେତୁକ ଅନୁକମ୍ପା ଦେଖାଇଛନ୍ତି? ତାର ଉତ୍ତର ରଖିବେ। ଯେଉଁ ପର୍ଯ୍ୟନ୍ତ ସଙ୍ଗୀତା ବେହେରା ମ୍ୟାଡ଼ାମ୍ ଯିଏ ଏଡିଜି ଅଛନ୍ତି, ଏ ଯେଉଁ ଚିଠି କରିଛନ୍ତି ତାକୁ ବିରୋଧ କରାଯିବ ଏବଂ ତାଙ୍କୁ ବହିଷ୍କାର କରି ତାଙ୍କ ନାଁରେ ଯେଉଁ ପର୍ଯ୍ୟନ୍ତ ଇନକ୍ୱାରି ନ ଦିଆଯିବ, ଆବଶ୍ୟକ ପଡ଼ିଲେ ମୁଁ ହଙ୍ଗର ଷ୍ଟ୍ରାଇକ୍ କରିବି। ରାଜରାସ୍ତାରେ ଯେଉଁ ଷ୍ଟ୍ରାଇକ୍ ଆମେ କରିଥିଲୁ, ସରକାରଙ୍କ ବିରୋଧରେ ଷ୍ଟ୍ରାଇକ୍ ନଥିଲା, ଅଧିକାରୀଙ୍କ ବିରୋଧରେ ଥିଲା। ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ଯଦି ଏ ସରକାର ଭବିଷ୍ୟତରେ ଅସୁବିଧାରେ ପଡ଼େ, ଏଇ ଯେଉଁ ପୁରୁଣା ମାନସିକତା ଥିବା ଗତ ସରକାରରେ ଯେଉଁ ଚାମଚାଗିରି କରୁଥିବା, ଟାଉଟରି କରୁଥିବା ଯେଉଁ ଅଫିସରମାନଙ୍କ ପାଇଁ ହିଁ ଏ ସରକାର ଅସୁବିଧାରେ ପଡ଼ିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ତୁରନ୍ତ ଏଡିଜିଙ୍କୁ ସେଠୁ ବହିଷ୍କାର କରନ୍ତୁ ଏବଂ କ'ଣ କ'ଣ ଦୁର୍ନୀତି ଲାଷ୍ଟ 2 ବର୍ଷ ଭିତରେ କରିଛନ୍ତି, କେତେ କୋଟି ଟଙ୍କା ହେରଫେର ହେଇଛି, ତା'ର ଏକ ବିଧିବଦ୍ଧ ତଦନ୍ତ।